ଭାରତ ଛାଡ଼ ଆନ୍ଦୋଳନର ସ୍ମାରକୀ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସିଆଇଟିୟୁ ଏବଂ ଏଆଇକେଏସ୍ର ମିଳିତ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ରୋକିବା, ସମସ୍ତ କୃଷକମାନଙ୍କୁ ଏକକାଳୀନ ଋଣମୁକ୍ତ କରିବା, ସମସ୍ତଙ୍କ ପାଇଁ ସରକାରୀ ଶିକ୍ଷା ଏବଂ ଠିକା ନିଯୁକ୍ତି ବନ୍ଦ କରିବା, କର୍ପୋରେଟମାନଙ୍କ ଦ୍ୱାରା ଜାତୀୟ ସମ୍ପତ୍ତି ସମ୍ପଦ ଲୁଣ୍ଠନ ବନ୍ଦ କରିବା ଆଦି 11 ଦଫା ଦାବି ନେଇ ଏହି ବିକ୍ଷୋଭ କରାଯାଇଥିଲା।
ଆମେ ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ବର୍ଷା ଏ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଯେ ସାରା ଭାରତବର୍ଷରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ଅଗଷ୍ଟ 6ରୁ ଷ୍ଟାର୍ଟ ହେଇଥିଲା, 14 ତାରିଖ ଦିନ 1947 ମସିହା ଅଗଷ୍ଟ 6ରୁ ଷ୍ଟାର୍ଟ ହେଇଥିଲା ଏବଂ ସରିଲା ଅଗଷ୍ଟ 14 ତାରିଖ ଦିନ ରାତିରେ ଚଲେଇ ରଖିଛନ୍ତି। ଅଗଷ୍ଟ 9 ଯେହେତୁ ଆସନ୍ତାକାଲି ଛୁଟି, ସେଥିପାଇଁ ଅଗଷ୍ଟ 8 ତାରିଖ ଦିନ ଆଜି ଆମେ ପ୍ରତିବାଦ ଚୁଡ଼ା, ଗୁଡ଼, ମୁଢ଼ି ଏବଂ ଚାଉଳର ଏବଂ ଚାଉଳ ଉପରେ ଜିଏସଟି ବସେଇଛନ୍ତି। ଆଉ କ'ଣ ଦାବି? ଆଜି ଚାଷୀ ତାର ମୂଲ୍ୟ ପାଏନା, ସର୍ବନିମ୍ନ ମଜୁରୀ ଚାଷୀ ପାଉନି। ତାର ଯେଉଁ ଏମ୍ଏସ୍ପି ରେଟ୍ ଯେଉଁଟା 2990 ଟଙ୍କା କରିଥିଲା ଓଡ଼ିଶା ବିଧାନସଭାରେ, ତାହା ମଧ୍ୟ ଆଜି ଓଡ଼ିଶାରେ କାର୍ଯ୍ୟକାରୀ ହୁଏନା। ବିକ୍ରି କରାଯାଉ ଏବଂ ତା ସହିତ ଏବଂ ଯେଉଁ ସାର, ବିହନ, କୀଟନାଶକ ଔଷଧକୁ ରିହାତି ଦରରେ ଦିଆଯାଉ। ଇନକଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ।
ସିଆଇଟିୟୁ ଜିଲ୍ଲା ଆବାହକ ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଶତାଧିକ ଶ୍ରମିକ ଏବଂ କୃଷକ ଯୋଗଦାନ କରି ସରକାରଙ୍କ ଜନବିରୋଧୀ ନୀତିର ପ୍ରତିବାଦ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।